ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ମେ 27, ମୋ ମଝିଆ ଦିଦି ଏଇ ଦିନରେ ଆମକୁ ଛାଡ଼ିକି ପଳେଇ ଯାଇଥିଲେ। ତ ଆଜି ହେଉଛି ତାଙ୍କର ପ୍ରଥମ ଆନିଭର୍ସରୀ, ସେଥିପାଇଁ ମାନେ ଭେଣୀ ବି ଆସିଛନ୍ତି। ବର୍ତ୍ତମାନ ଯିବେ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ନାନୀ, ଟିକେ ହାଇ କହୁନ, ହସୁନ ଟିକେ ବାବାଲା। ଆଜି ଭଳି ଦିନରେ ସିଏ ହେଉଛି ମୋ ଭେଣୀ, ଆମ କତିରୁ ତାଙ୍କୁ ଛଡ଼େଇକି ନେଇ ଚାଲିଯାଇଥିଲେ। ମାନେ ଏଇ ଦିନଟା ବହୁତ ସ୍ପେଶିଆଲ ଦିନ, ବହୁତ ଦୁଃଖର ଦିନ ବି। ଏଇ ଦିନଟାକୁ ତ କେବେ ଭୁଲି ହେବନି, ଛାଡ଼। ତ ଆଜି ତାଙ୍କର ଫାଷ୍ଟ ଆନିଭର୍ସରୀ, ସେଥିପାଇଁ ଭେଣୀ ଆସିଛନ୍ତି। ଏପଟେ ଭେଣୀ ଆମ ନାନୀ ଏତେ ଅବଦସ୍ୟ, ମେଘ ମାନେ ମେଘ ତ ଢାଳୁଛି, କଳା ହାଣ୍ଡି କରିକି ମେଘ ଆଇଛି। ଏଇନେ ବି ସେମାନେ ଯିବା ପାଇଁ ପଡ଼ିବ ମୁଁ ଜଗନ୍ନାଥ ମନ୍ଦିର। ଆଉ ତାଙ୍କ ପିଛା ମୁଁ କେନେ ଛାଡ଼ିବି? ଆଜି ମାଗଣାରେ ସବୁ ଖାଇତେ ମିଳେ, ସେଥିପାଇଁ ମୁଁ ବି ତାଙ୍କ ପିଛା ଧରିଛି। ଛାଡ଼ିବା କଥା। ଫିଲି ବଡ଼ ଭେଣୀ ଆଇଥିଲେ, ଫିଲି ହେଉଛି ବଡ଼ ଭେଣୀଙ୍କ ସହ ଯାଇଛି ବୁଲିବା ପାଇଁ। ବୁଲିବା ପାଇଁ ନୁହେଁ, ଦିଦିଙ୍କ ପାଇଁ, ବଡ଼ ଦିଦିଙ୍କ ପାଇଁ କିଛି ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ମୁଁ ଯେଉଁ ମଝିଆ ଦିଦି, ମଝିଆ ଭେଣୀଙ୍କ ପଛ ଧରିଛି। ମାଗଣାରେ ଯେଠି ମିଳିବ ମାନେ ମୁଁ ସେଠି ଛାଡ଼ିବିନି। ତ ଚାଲନ୍ତୁ ଜଗନ୍ନାଥ ମନ୍ଦିର, ଆମ ବାଲିଆପାଳ ଜଗନ୍ନାଥ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ଲୋକ ଦେଖିଲେ ପୂଜା ପଛା ରେଡ଼ି, ଜଗନ୍ନାଥ ମନ୍ଦିରକୁ ଯିବା ନା। ସେପଟେ ଭେଣୀ ଆଉ ନାନୀର ସେଲ୍ଫି ଉଠା ଛାଡ଼ିଛି, ସେଲ୍ଫି ଗୁଡ଼ା ଚାଲିଛି ବର୍ତ୍ତମାନ। ଇଏ ଯଦି ମୋ ବଡ଼ ଭେଣୀ, ବଡ଼ ଭେଣୀକି ତ କିଏ ନ ଜାଣିଥିବେ, ରାଗିଛନ୍ତି ମୋ ଉପରେ, ସେଥିପାଇଁ ମୋ ସହ କଥା ହଉନାହାନ୍ତି। ଏବେ ତାଙ୍କ ପାଇଁ ଫିଲି ଶାଳୀ ତାଙ୍କର ବହୁତ ଫିଲି ତାର କିସ କିମିଆ କରିଦେଇଛି।
ହଁ, ଫିଲି।
ଭେଣୀ ମୋ ଉପରେ ମତେ ଆଉ ଭଲ ପାଉନାହାନ୍ତି। ରୁଟି ଫିଲି, ତୁ ଏରକ ସତରେ।
ସେଟା ଗୋଟେ ଯାଦୁ କରିଛି, ଭେଙ୍କ ହାତରେ ବାନ୍ଧି ଦେଇଛି ଯାଦୁ।
ଫିଲି ମୋର ଇଏ।
ଭେଣୀ ମୁଁ ମତେ ଆଉ ମୋଟେ ଭଲ ପାଉନାହାନ୍ତି। ଆଉ ମୋ ମଝିଆ ଭେଣୀ, ହଉ ଭେଣୀ, ଟିକେ ସମସ୍ତେ ତ ଖାଲି ରାଗି ହଉଛନ୍ତି, କେହି ଟିକେ କଥା ହଉନାହାନ୍ତି ମୋ ସହ ଭଲ।
ତୁମ ନେଇ କିଛି ନାହିଁ। ହଉ, ତାପରେ ଭିଡିଓ ଆମର ଫିଲି ମୋର ଭିଡିଓ ଇଏ।
ଭେଣୀ ମତେ ଆଉ ଭଲ ପାଉନାହାନ୍ତି।
Is my husband.
ହଁ,
ତୋ ହଜବେଣ୍ଡ ମୋ ନାନୀ କି ମୋ ନାନୀ ସଉତୁଣୀ ହବ ବୋଲି ପ୍ଲାନ୍ କରିଛି।
ଆରେ ହଜବେଣ୍ଡ ମାନେ ସେ ହଜବେଣ୍ଡ ନୁହେଁ, ମାନେ ସେଇ ଏ ହଜବେଣ୍ଡ।
ଆଉ କିଏ ହଜବେଣ୍ଡ?
ସେ ସିକ୍ରେଟ।
ହଉ ଭେଣୀ, ମତେ ଟିକେ ରାଗିବନି ମୋ ଉପରେ, ମୁଁ ଯାଉଛି ମଝିଆଣୀ ଘରକୁ ଯାଉଛି, ଆଇନା ଦେଖା ହବ ତମେ ଟିକେ।
Bye bye
Bye bye.
Bye bye ନା ଗୁଡ ବାଇ ଯା ସେଇଠି
bye bye.
ଭେଣୀ ଖୁଆବେ ନା, ସେଥିପାଇଁ ATM ଯାଇଛନ୍ତି।
ରହିଥା।
ପକେଟ ତାଙ୍କର ଗରମ ଅଛି, ଆଜି ତାଙ୍କୁ ଚଣ୍ଡା କରିବି। ପୁରା ପ୍ଲାନ୍ ଅଛି ଆଜି ତାଙ୍କୁ ଚଣ୍ଡା କରିବି। ତ ବରକୁ ଆଜି ପୁରା ଚଣ୍ଡା। ବର୍ତ୍ତମାନ ପ୍ରତାପପୁର ବ୍ୟାଙ୍କକୁ, ମାନେ ଆମ ଏଠି ପ୍ରତାପପୁର ବ୍ୟାଙ୍କ ପାଖକୁ ଆସିଛେ। ଏପଟେ ମେଘ ଆସିଲାଣି ପୁରା କଳା ହାଣ୍ଡି। ଯାହା ଆକାଶରେ କେତେ ସୁନ୍ଦର ଦିଶୁଛି। ଆମ ନାନୀ ଏତେ ଅବଦସ୍ୟ ଦେଖୁଛ, ଖାଲି ବର୍ଷା ବର୍ଷା, ମେଘରେ ବି ମାନୁନାହାନ୍ତି, ଚାଲିଛି। ଜଗନ୍ନାଥ ମନ୍ଦିରକି ପହଞ୍ଚିଯିବା ଆଉ ଟିକେ ସମୟ ପରେ। ନାନୀ ରାସ୍ତା ପୁରା ଭିଡ଼, ମାନେ ରାସ୍ତା ପୁରା ଭିଡ଼। ଭେଣୀ ଆଜି ପୁରା ଖାଇତେ ଦେବେ, ମୁଁ ଯାହା ମାଗିବି ଖାଇତେ ଦେବେ। ଆପଣଙ୍କୁ ସ୍ୱାଗତ ଆମ ବାଲିଆପାଳ ଜଗନ୍ନାଥ ମନ୍ଦିର। ଦିଦି ତାଙ୍କର ଗୋଟେ ଦୀପ ଧରିଛନ୍ତି, ମୁଁ ଗୋଟେ ଦୀପ ଧରିଛି। ବର୍ତ୍ତମାନ ବାଲିଆପାଳ ମନ୍ଦିର ପହଞ୍ଚି ଯାଇଛେ। ଦିଦି ଭେଣୀ ଆଗରେ ଚାଲିଛନ୍ତି। ଆଜି ଜଗନ୍ନାଥଙ୍କୁ ପୁରା ଡାକି ଆଣିବି ପୁରୀରୁ। ଏ ମା, ଏଇଟା ଉଦା ହେଇଛି, କଚଡ଼ ଖାଇବି। ଆମ ବାଲିଆପାଳ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ମନ୍ଦିର, ମାନେ ପୁରା ମନ୍ଦିର ଭିତରକୁ ମୋବାଇଲ ନେବା ମନା। ଦେଖନ୍ତୁ, ମାନେ ବାଲିଆପାଳ ମନ୍ଦିର ଏତେ ମେଘ ପବନରେ ବି ପହଞ୍ଚି ଯାଇଛି। ଦିଦି ଭେଣୀ ତାଙ୍କ ଭିତରେ ପୂଜା କରୁଛନ୍ତି, ମୁଁ ଏପଟେ ବାହାରେ ବୁଲୁଛି। ବହୁତ ଦିନ ପରେ ଆମ ବାଲିଆପାଳ ଜଗନ୍ନାଥ ମନ୍ଦିରକୁ ଆସିଛି। ବାସ୍ ମୋ ବଡ଼ ଦିଦିଙ୍କ ମ୍ୟାରେଜରେ ଆସିଥିଲି, ଆଉ ଥରେ ହେଉଛି ସେଇ ବଡ଼ ଦିଦିଙ୍କ ସହ ଆସିଥିଲି ପୂଜା, ମାନେ ପୂଜା ନେଇକି, ନହେଲେ ଆଉ ଆସିନି। ବହୁତ ଦିନ ପରେ ଆସିଛି। ଚାରିପାଖ ଦେଖିଥିବେ କେତେ ସୁନ୍ଦର, ବହୁତ ଭଲ ଲାଗୁଛି। ମାନେ ବହୁତ ଦିନ ପରେ ଆସିଛି ନା, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଯଦି ଆମ ବାଲିଆପାଳ ଜଗନ୍ନାଥ ମନ୍ଦିରକି ଆସିନାହାନ୍ତି, ତାହେଲେ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆଖପାଖ ବହୁତ ସୁନ୍ଦର। ସେଠି ନଡ଼ିଆ ଫୁଟୁଛନ୍ତି। ଭେଣି ଆକା ଥରକେ ଫଟି ପାରିଲାନି, ଫଟି ଦେଇଛ, ତାହେଲେ ତ ମନସ୍କାମନା ପୂରଣ ହେବ। ବାଲିଆପାଳ ଜଗନ୍ନାଥ ମନ୍ଦିର ସେପଟେ ମାନେ ଆନନ୍ଦ ବଜାର, ମାନେ ସେପଟେ ହେଉଛି ପ୍ରସାଦ ଦିଆଯାଏ ଆନନ୍ଦ ବଜାର। ଏପଟେ ବି ଠାକୁରଙ୍କ ସେଠି ବାସ୍ ମାନେ ମ୍ୟାରେଜ୍ ହେନେ, ଆମର ଏଠି ବାଲାପାଳ ମନ୍ଦିରରେ ମ୍ୟାରେଜ୍ ହେନେ ସେଇଠି ହୁଏ। ମୋ ବଡ଼ ଦିଦିର ମ୍ୟାରେଜ୍ ଏଇଠି ହେଇଥିଲା ନା। ଏ ଜାଗାକୁ ବା ଭୁଲି ହେବ କିଏ? କେହି ବି ଭୁଲି ପାରିବେନି। ବର୍ତ୍ତମାନ ପୂଜା ସରିଯାଇଛି। ଭେଣି ଆମକୁ ବସି ଦେଇକି କୁଆଡ଼େ ଯାଇଛନ୍ତି, କାଆଡ଼େ ପଳେଇଛନ୍ତି, ଦେଖା ଦେଉଛନ୍ତି ତାଙ୍କର ନାହିଁ ମାର୍କେଟିଂ। ଏପଟେ ମେଘ ବି ହେଉଛି, ମେଘ ବି ନାହିଁ ଷ୍ଟାର୍ଟ ହେଇଗଲାଣି। ସେପଟେ ଜଗନ୍ନାଥ ବସିଛନ୍ତି, ଦୁଶୁନି ତାଙ୍କ ମାନେ ମନ୍ଦିର ଭିତରକୁ ମୋବାଇଲ ନେବା ଏଲାଉ ନାହିଁ, ତ ଏଇ ବାହାରେ ଯାହା। ଆପଣମାନେ ଯଦି ଆମ ବାଲିଆପାଳ ଜଗନ୍ନାଥ ମନ୍ଦିରକୁ ଆସିନାହାନ୍ତି, ତାହେଲେ ଆସନ୍ତୁ, ବହୁତ ସୁନ୍ଦର ଜାଗା। ନାନୀ, ଆଜି ମୋ ନାନୀ ପୁରା ପାଟି ଦେବ ଖାଇବା, ପୁରା ଖାଇବା ପାଇଁ। ଏପଟେ ଭେଣୀ କହୁଥିଲେ ଏପଟେ ହେଇକି ଆଉ ତାଙ୍କ ଘରକୁ ଯିବା, ସେଠି ସବୁ କିଛି ସେଲିବ୍ରେସନ୍ କରିବେ। ମୁଁ ବି ଆସିଛି, ମୁଁ ଭାବିଲି ମାନେ ଆମ ଘରକୁ ପଳେଇଯାଏ, କିନ୍ତୁ ନା, ଭେଣୀ କହିଲେ ତାଙ୍କ ଘରକୁ ଯିବେ। ଏଠି ଜୋରସେ ମେଘ ଆସିଗଲାଣି। ମେଘ ମାନେ ଜଗନ୍ନାଥ ମନ୍ଦିର ହେଇକି ଦିଦିଙ୍କ ଘରକୁ ପଳେଇ ଆସିଛେ। ଏଇଠୁ ମାନେ ତାଙ୍କ ଘରେ ଆଜି ପାଳନ ହେବ ନା, ତ ଘରେ ରାତିରେ କିଛି ମାନେ ତାଙ୍କ କିଛି ପ୍ରୋଗ୍ରାମ୍ ହେବ, କେକ୍ କାଟା ହେବ। ଆଉ ଗୁଡଲି କିସ ହେବ? କେକ୍ କାଟିବ। ତ ମାଇର ଆଉ ମାମୁଁର ହେଉଛି ଆନିଭର୍ସରୀ ଯେ, ତମେ କିସ ପାଇଁ କେକ୍ କାଟିବ? ଗୁଡଲି ପାଇଁ ଆମର ହେଉଛି ବିରିୟାନୀ ହେବ ନା, ଆଜି ବିରିୟାନୀ ପାର୍ଟି। ଆମ ଗୁଡଲି ପାଇଁ ଆଜି ବିରିୟାନୀ ହେବ। ତ ଏଠି ସବୁ ଖାଇ ଖାଇକି ପାର୍ଟି ପୁରା ଏନ୍ଜୟ କରିକି ଆମ ଘରକୁ ଯିବା। ଆଜି ରାତିରେ ହିଁ ପଳେଇଯିବା। ସେଠି ହେଉଛି ସବୁ ଶାଳୀମାନେ ଅପେକ୍ଷା କରୁଛନ୍ତି। ବଡ଼ ଦିଦି ଆଉ ଭେଣୀ ବି ଆସିବେ। ଆଜି ପୁରା ଫୁଲ୍ ମସ୍ତି। ଆଉ ଆପଣଙ୍କୁ ଦେଖେଇବି ଆମ ଘର ପାଖକୁ ମୁଁ ଗଲେ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ପୁରା ଦେଖେଇବି। ଆପଣମାନେ ଦେଖନ୍ତୁ ବି, ଆଜି ବହୁତ ମଜାମସ୍ତି ହେବ।
ଷ୍ଟିକରଟା ତ ଲଗି ନାହିଁ।
ସରିଯାଇଛି ନା? ସରିଛି ତ। ମୋ ନାନୀ ପାଇଁ ଭେଣୀ ଗିଫ୍ଟ ଆଣିଛନ୍ତି, ମାନେ ଉପର କାନ ପାଇଁ ତାଙ୍କ ପାଇଁ ଗିଫ୍ଟ ଆଣିଛନ୍ତି ନାନୀ। ତାଙ୍କ ମନ ବହୁତ ଖୁସି, ନିଜେ ଯାଇକି ଆଜି ବାଛିକି ଗିଫ୍ଟ ଆଣିଛନ୍ତି, ଦେବେ। ମୁଁ ଧରିଛି। ସେପଟେ ନାଇଁ କେକ୍ ରେଡ଼ି ହେଇଗଲାଣି।
ଓ ହଁ, କ୍ୟାଣ୍ଡେଲ ଆଣିଛନ୍ତି। ତୁ ମଝିରେ କହିଛୁ କେନେ? ସେ ଖାଇବା ଛୁଆ ଖାଇବ ଖାଲି। ନା, ଠିଆ ହଉ। ସେ ସେଇଠି ଠିଆ, ସେଇଠି ଠିଆ, ସେଇଠି ଠିଆ।
ସିଏ ରହୁ ସେଠି, ସିଏ ରହୁ।
ଜାମା ଭିକାରୀ ଅବସ୍ଥା।
କଟି ଛୁଆ। କିସ କଟି ଛୁଆ ଆଉ ହଁ।
Under section 140
ହଁ, କାନ ପିନ୍ଧୁନ।
ପିନ୍ଧି ବି ପାରୁନାହାନ୍ତି।
ଏଇସବୁ ଧାରାରେ ତାଙ୍କୁ ଅଭିଯୁକ୍ତ କରାଯାଇଛି।
ମାନେ ଏବେ ଟିକେ ଶାନ୍ତି ଲାଗିଲା, ଘର ଭିତରେ ପହଞ୍ଚି ଯାଇଛି। ସମସ୍ତେ ଦେଖିଛି। ଏପଟେ ମୋ ବଡ଼ ଦିଦି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ମାନେ ପେଟ ଭିତରେ ଯିଏ ମୋ ଝିଆରୀ ଓ ପୁତୁରା ଅଛି, ବହୁତ କଷ୍ଟ ଦେଉଛି ମୋ ନାନୀକି। ଏଦିନ ଏକ କଷ୍ଟ ଦେଉଛି, ତାହେଲେ ହେଇସାନେ ସେ କେତେ କଷ୍ଟ ନେଉଥିବ। ମୋ ନାନୀର, ମାନେ ମୋ ବଡ଼ ନାନୀର ଦେହ ମୋଟେ ଭଲ ରହୁନି, ସେଥିପାଇଁ ସେ ଶୋଇଛନ୍ତି। ତାଙ୍କୁ ମୁଁ କାଲି ସକାଳେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମାନେ ଏତେ ରାତିରେ ଅପେକ୍ଷା କରି କରି ବର୍ଷା ବୈଶାଖୀ ନାଇଁ ରାଗିଗଲେନି। ଲାଷ୍ଟ ଶୋଇ ହେଉଥିଲେ, ତାଙ୍କୁ ପାଣି ଛିଟା ମାରିକି ତାଙ୍କୁ ଅଟିକି ମାନେ ଚାହିଁକି ରଖା ହେଇଛି। ମାନେ ରାତି ନାହିଁ, 10:30, 11ଟା ହେଲାନି, ଏତେ ଟାଇମ୍ରେ କିଏ ଯାଇବ ସେଠି? ସବୁ ମାନେ କେକ୍ କାଟା ହେଲା, ତାପରେ ସବୁ ବିରିୟାନୀ ଭେଣି ତିଆରି କଲେ। ସେଠି ତିଆରି କରି ଘର ଲୋକ ଖାଇତେ ଦେଲେ। ତାପରେ ସେଠୁ ଘିନିକି ଆସିଲେ ସମସ୍ତେ, ସବୁ ତାଙ୍କ ସବୁ ଶାଳୀମାନଙ୍କ ପାଇଁ। ତ ମାନେ ଏତେ ଲେଟ୍ ହେଇଗଲା। ଆଉ ଏବେ ସବୁ ବିରିୟାନୀ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ସେଠି ତ ଯାହା ବି ହେଲେ ଯାହା ପାରୁଛି କିଛି କିଛି ଭିଡ଼ିଓ କରିଛି, ଆପଣମାନେ ଦେଖିନିଅନ୍ତୁ ସେତିକି। ତ ମୋ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ଆପଣଙ୍କ ଫିଲି ଡାହାଣୀ ଆଜି ସବୁ ଖାଇଦେବ।
ମୁଁ ତ ଖାଇଦଉଛି, ଜମା ଖାଇନି, ଖାମିନି।
ଏକଲା ଫିଲି ଖାଇବ ବିରିୟାନୀ। ଦେଖନ୍ତୁ, ଏକଲା ସେଇ ବାଡ଼ିଛି, ସେଇ ଖାଇବ। ଆମ ଛୁଆକୁ ଟିକେ ଦେଇଛନ୍ତି, ଭେଣିକି ମୁଁ ଚାଉମିନ ଦେଇ ଦେଇଛନ୍ତି।
ମୁଁ ଟିକେ ମୋ ଦିଦିଙ୍କୁ ଖାଇବାଟା ସହଜ କରିଦେଉଛି।
ହଁ, ତୁ ମୁଟେ ନହେଲେ ଖାଉନୁ। ଭେଣି, ଭେଣି ଟିକେ ହାଇ କୁହ। ଭେଣିଙ୍କର ତାଙ୍କ ବିରିୟାନୀ ପସନ୍ଦ ନୁହେଁ ମୋ ପରି। ତଥାପି ମୁଁ ଆଜି ଟିକେ ଖାମି, କାରଣ ମଝିଆ ଭେଣି ଆଜି ତିଆରି କରିଛନ୍ତି ନା ଭେଣି, ସେଥିପାଇଁ ତାଙ୍କ ଚାଉମିନ ଖାଉଛନ୍ତି। ବୈଶାଖୀ ତାର କାର କି ଚାଉନି, ଖାଲି ଖାଇଉଛି ଡାହାଣୀ। ଟୁଇ ଶୋଇଥିଲା, ଟୁଇକି ନିନ୍ଦରୁ ଉଠି ମୁହଁ ଧୋଇନି ଖାଇତେ ବସିଯାଇଛି। ଗୋଟେ ଡାହାଣୀ ମୁହଁ ଧୋଇନି ଖାଇତେ ବସିଯାଇଛି। ଆମ ବାପା ଠିକ ଖାଉଛି। ଫିଲି ରାଗିକି ଉଠି ପଳେଇଛି ନ ଖାଇକି। ମୁଁ ଖାମି, ମୁଁ ଅଛି, ମୁଁ ଏମାନଙ୍କ ସହ ଖାମି। ସେଇନା ଆମ ତିନି ଜଣଙ୍କ ମୁହଁ ଧୋଇଛୁ। ଆଉ ନିନ୍ଦ ପଡ଼ିଥିଲା, ଉଠି ଚାଲିକି ଖାଇଦେଇଛି କି ଦେଖି। ଆପଣଙ୍କ ମୁହଁଟା ଟିକେ ଦେଖନ୍ତୁ। ଗୋଟେ ଛୁଆ ମୁହଁ ଧୋଇନି, ଖାଇତେ ବସି।